ରହିଅଛି ଗୋପନେ।
ମହାରାଜ, ଆପଣ ତ ଦିଗ୍ବିଜୟୀ, ଜୟ କରିଛନ୍ତି ପ୍ରତିଷ୍ଠାନ।
ହଁ।
ଆଉ ବାକି ରହିଗଲା ଇନ୍ଦ୍ରପୁରୀ ବା ସ୍ୱର୍ଗ, ଯେଉଁଠାରେ ଅମର ସଭିଏଁ।
କିବା ଦର୍ପ ଅଛି ସେଇ ସ୍ଥାନେ ମହାମନ୍ତ୍ରୀ?
ଏଇ ତିନିପୁରର ଶ୍ରେଷ୍ଠ ସମ୍ପଦ ରହିଅଛି ସେଇ ସ୍ଥାନେ।
ମନ୍ତ୍ରୀ।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଆୟୁଷ୍ମାନ ଭବ।
କି କାରଣେ ଆବିର୍ଭାବ ହୋଇଲ ହେ ଦେବର୍ଷି?
ଶୁଣିଛି ବୀରତ୍ୱ କାହାଣୀ ତବ।
ଦେବର୍ଷି।
କିନ୍ତୁ ଦେଖି ନାହିଁ ନେତ୍ରେ।
ଦେବର୍ଷି।
ଦର୍ଶନ ଅଭିଳାଷେ ଆସିଅଛି ମୁହିଁ।
ଦେବର୍ଷି, ସ୍ୱର୍ଗପୁରେ କେଉଁ ଏବ ଦ୍ରବ୍ୟ ଅଛି ଯାହା ମୋ ପୁରରେ ନାହିଁ ଦେବର୍ଷି?
ହେ ବୀର ଚୂଡ଼ାମଣି।
ଦେବର୍ଷି।
ଜୟ କରିଅଛ ତୁମେ ମର୍ତ୍ତ୍ୟ ଏବଂ ପାତାଳ।
ହଁ।
ସେହି ଦୁଇ ପୁର ଠାରୁ ଶ୍ରେଷ୍ଠ ଅଟେ ସ୍ୱର୍ଗପୁର।
ଦେବର୍ଷି।
ରାଜନ ଶୁଣ ହେ ମୋର ଉଦନ୍ତ ହେ, ତ୍ରିପୁରରେ ଶ୍ରେଷ୍ଠ ଅଟେ ଅମର ଭୁବନ।
ଦେବର୍ଷି।
ହେ, ତ୍ରିପୁରରେ ଶ୍ରେଷ୍ଠ ଅଟେ ଅମର ଭୁବନ।
ଅଛି। ମହାମନ୍ତ୍ରୀ, ଦେବର୍ଷି ଯାହା କହିଗଲେ ତାହା ସତ୍ୟ ନା ମିଥ୍ୟା?
ସତ୍ୟବାନ ମହାରାଜ, ପକ୍ଷ ଦୀପ ହେଉ ଯୁଦ୍ଧ ଅଭିଯାନ ବଚନ ଘେନ ରାଜନ। ପକ୍ଷ ଦୀପ ହେଉ ଯୁଦ୍ଧ ଅଭିଯାନ ବଚନ ଘେନ ରାଜନ। ରାଜା କଳସିଆ ପରାସ୍ତ କରିନ କନ୍ୟାକୁ ତାହାର ରଣ ରାଣୀଙ୍କର ବହନ ପରେ ହେବେ ପରାକ୍ରମ ରାଣୀ।
ମହାମନ୍ତ୍ରୀ, ସେନାପତି କି ବାର୍ତ୍ତା ଦିଅ, ଯୁଦ୍ଧ ହେବ ପକ୍ଷାଧିପ ବିରୁଦ୍ଧେ।
ଯଥା ମହାରାଜ।
ସହସ୍ର ବାହୁ ଘେନି ମୁହେଁ ସହସ୍ର ଅର୍ଜୁନ।